ନାଗର ହେ ଜଗା କାଳିଆ, ନୀଳାଚଳ ନାଗର ହେ ଜଗା କାଳିଆ, ରାଜରାଜେଶ୍ୱରୀଙ୍କର ଗଳାମାଳିଆ, ବାଙ୍କ ଚୁଳିଆ ପ୍ରଭୁଏ ନିପମୂଳିଆ, ଶ୍ରୀରାଧା ହୃଦ ଚନ୍ଦନ ଘନ କାଳିଆ, ନୀଳାଚଳ ନାଗର ହେ ଜଗା କାଳିଆ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ଆଜିର କଥା ପ୍ରସଙ୍ଗ, ପୂର୍ବ ଏପିସୋଡ଼ରେ ମୋର ତିନି ଯୁଗର ନାଥ ଶବ୍ଦ ଲୀଳା ସରିଛି। ଇଏ ହେଉଛି କଳିଯୁଗର ଲୀଳା। କଳିଯୁଗରେ ଜଗନ୍ନାଥଙ୍କର ଏ ଯେଉଁ ନାମକରଣ ହେଇଛି, ନାଥ ଶବ୍ଦ ଲାଗିଛି, ପ୍ରକୃତରେ ନାଥ ଶବ୍ଦ ପ୍ରଥମରୁ ନଥିଲା। କଳିରେ ଯଦି ଆପଣ ଦେଖିବେ, ସମସ୍ତଙ୍କୁ ଗୋଚର ଭିତରେ ଅଛି। ଶ୍ରୀକ୍ଷେତ୍ର ଧାମରେ ତଳେ ପ୍ରଭୁ ଆସିଲେ, ବିଦ୍ୟାପତି ଗୁରୁ ବିଦ୍ୟାପତି ବ୍ରାହ୍ମଣ ଆଣିଛନ୍ତି ରାଜଗୁରୁ କାହାକୁ ନା ବିଶ୍ୱାବସୁ ଶବରଙ୍କର କନ୍ୟା ଲଳିତାକୁ ବିବାହ ହେଲେ। ବିବାହ ହେଲା ପରେ ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ଅନେକ ଦିନ ତାଙ୍କ ଭିତରେ ଲୀଳା ଶେଷ ହେଇଛି। ଦିନେ ବିମର୍ଶ ବଦନରେ ବସିଛନ୍ତି ବ୍ରାହ୍ମଣ ବିଦ୍ୟାପତି। ଲଳିତା ଆସି ଦେଖିଲେ, ସ୍ୱାମୀଙ୍କର ବିମର୍ଶ ବଦନର କାରଣ ପଚାରିଲେ। ଆଜି ବିଦ୍ୟାପତି ଲଳିତାଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ମୁଁ ଦୁଃଖୀ ହେବାର କାରଣ ଯେ ଗୋଟିଏ କଥା ପାଇଁ ମୁଁ ଦୁଃଖୀ ହେଇଛି। ଦୈନନ୍ଦିନ ମୁଁ ତୁମର ବାପାଙ୍କୁ ରାତ୍ରିରେ କେବଳ ଦେଖେ, କିନ୍ତୁ ପ୍ରଭାତ ପୂର୍ବରୁ ମୁଁ ଯେତେବେଳେ ବିଛଣା ତ୍ୟାଗ କରି ବାହାରକୁ ଆସେ, ତୁମେ ଜଳ ଆଣି ଦିଅ, ମୁଖ ଧୌତ କରେ। ତାପରେ ମୁଁ କେବେ ତୁମ ପିତାଙ୍କୁ ଆଉ ଦେଖିନି। ଦିବସ ଏମିତି ଅତିକ୍ରାନ୍ତ କରେ, ପୁଣି ରାତିରେ ଅନେକ ରାତିରେ ପିତା ତୁମର ଆସନ୍ତି, ମୁଁ ତାଙ୍କ ସାଙ୍ଗରେ କଥୋପକଥନ ହେଇପାରେନି। କେବଳ ସେ ଆସନ୍ତି, ତାଙ୍କର ଶୟନ କରନ୍ତି, ପୁଣି ପ୍ରଭାତରୁ ଚାଲିଯାଆନ୍ତି। ସେ କେଉଁଠିକି ଯାଆନ୍ତି, ମୁଁ ଟିକେ ଏଇ ଜାଣିବା ପାଇଁ ଭାରି ଇଚ୍ଛୁକ। ମୋ ମନ ଭିତରେ ଏଇ କଥାଟା ବାର ବାର ହୃଦୟକୁ ମୋର ବିଦାରଣ କରୁଛି। ଲଳିତେ, ତୁମେ ମୋର ସହଧର୍ମିଣୀ, ମୋତେ ଭଲ ଲାଗିଲା ମୋର ବିମର୍ଶର କାରଣ ପଚାରିଲ। ମୋତେ ଟିକେ କୁହ, ପିତା ତୁମର ଏତେ ପ୍ରଭାତରୁ କେଉଁଠିକି ଯାଆନ୍ତି, ପୁଣି ରାତିରେ ପ୍ରତ୍ୟାଗମନ କରନ୍ତି? ଲଳିତା ସତ୍ୟ କଥାଟି ଆଜି ସ୍ୱାମୀ ଆଗରେ କହିଛନ୍ତି ଯେ ପିତା ତାଙ୍କର ଆରାଧ୍ୟ ଠାକୁର ଅଛନ୍ତି, ସେ ତାଙ୍କରି ପାଖକୁ ଯାଆନ୍ତି। ଅତି ପ୍ରାତଃ ସମୟରେ ଯିବାର କାରଣ ହେଉଛି, ସେ ଗଲେ ଠାକୁରଙ୍କୁ ମୁଖ ଧୌତ କରିଦିଅନ୍ତି, ତାଙ୍କର ଯେତେ ସେବା ପ୍ରଦାନ କରିବା କଥା ସେ କରନ୍ତି। ଯଦି ଇଏ ବିଳମ୍ବ କରିବେ, ଠାକୁରଙ୍କର ସବୁ କାର୍ଯ୍ୟ ବିଳମ୍ବ ହେବ, ସେଥିପାଇଁ ଯାଆନ୍ତି, ଠାକୁର ସେବା କରିବାକୁ ଯାଆନ୍ତି। ମୁଁ ଆଜି ନୂଆ କଥା ତୁମଠାରୁ ଶୁଣିଲି ଯେ ତାଙ୍କ ଠାକୁର କେଉଁଠି ଅଛନ୍ତି। ତୁମେ ତ କେବେ ମୋତେ କହିନ ତୁମର ଏମିତି ଠାକୁର ଅଛନ୍ତି ବୋଲି, ତୁମ ବଂଶରେ ଏମିତି ଗୋଟେ ଠାକୁର କେଉଁଠି ଅଛନ୍ତି, ତୁମ ପିତା ଦୈନିକ ପୂଜା କରିବାକୁ ଯାଉଛନ୍ତି। ସେଇଠି ଲଳିତା ସତ କଥା କହିଲେ ଯେ ଯଦିଓ ପିତାଙ୍କର ସିଏ ଆରାଧ୍ୟ ଠାକୁର, ହେଲେ ମୁଁ ବି ଦେଖିନି। ଆମେ କେହି ଶବର ବଂଶର କୌଣସି ବ୍ୟକ୍ତି ସେ ଠାକୁରଙ୍କୁ ଦେଖିନାହୁଁ, କେବଳ ପିତାଙ୍କ ବ୍ୟତୀତ। ବିଶ୍ୱାବସୁ ଚିନ୍ତା କଲେ, ଏଇ ହେଉଛି ପ୍ରକୃଷ୍ଟ ସମୟ, ଏଇ ଜାଗାରେ ମୁଁ ଲଳିତା ଠାରୁ କଥା ନେବି। ଲଳିତା ଏଇ କଥା ଯେତେବେଳେ କହିଲେ, ଏ ଲଳିତାଙ୍କ ପାଖରେ ଅଝଟ କରି କହିଲେ ଯେ ମୁଁ ସେଇ ବିଗ୍ରହ ଠାକୁରଙ୍କୁ ଦେଖିବାକୁ ଚାହେଁ। ମୋର ମନର ଯେଉଁ ଅଭିଳାଷ ଥିଲା, ତୁମେ ଆଜି ମୋର ସନ୍ଦେହକୁ ଦୂର କରିଛ। ପିତାଙ୍କର ଯେଉଁ ଆଗମନର ପ୍ରାତଃ ସମୟରୁ ମୁଁ ଜାଣିଲି, କିନ୍ତୁ ମନ ଆଉ ଟିକେ ମୋର ସନ୍ଦେହ ଭିତରକୁ ଯାଉଛି। ଏମିତି ଠାକୁର ତୁମ ପିତାଙ୍କର ଅଛନ୍ତି ଯାହାକୁ କେହି ଦେଖିନାହାନ୍ତି, କେବଳ ତୁମ ପିତା ହିଁ ଜାଣିଛନ୍ତି। କାରଣ ଜଗନ୍ନାଥଙ୍କୁ ସେ ମାଗିଥିଲେ, ଜଗନ୍ନାଥ ବି ତାଙ୍କୁ ବରଦାନ କରିଥିଲେ।
ଆପଣ ସାଡ଼କୁ ଆଉ ଯିବିନି। ସେ କଥା କହିଥିଲେ, ଯେଉଁଦିନ ପର୍ଯ୍ୟନ୍ତ ମୋତେ ଅନ୍ୟ କେହି ତୁମ ବ୍ୟତୀତ ଦେଖିବ, ସେଇଦିନ ମୁଁ ତୁମ ହାତର ଫଳ ଜଳ ଗ୍ରହଣ କରିବି ନାହିଁ। ସେଥିପାଇଁ ସେ ଲୁକାୟିତ କରି ରଖିଥିଲେ। ତାର ସେ ଯେଉଁ ଜାଗାରେ ଥିଲେ, ତାର ସେ ନାମ ହେଉଛି ବାଘ୍ର ଗୁମ୍ଫା। ସେ ବନଖଣ୍ଡରେ ବା ଯେଉଁ ଅଛନ୍ତି, ତାର ସେ ଗୁମ୍ଫା ଉପରେ ଅଛନ୍ତି, ତାର ନାଁ ହେଉଛି ବାଘ୍ର ଗୁମ୍ଫା। ଏଇ କଥା ଯେତେବେଳେ କହିଲେ, ଲଳିତା ଆଜି କଥା ଦେଲେ, କହିଲେ ଏ କଥା ତ ମୁଁ ଦେଖିନି, କହିପାରିବିନି, ତଥାପି ମୁଁ କଥା ଦେଉଛି, ପିତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି, ପିତାଙ୍କର ଅନୁମତି ହେଲେ ତୁମେ ଯାଇ ଦେଖିବ। ସେଇଦିନ ରାତ୍ରରେ ପିତା ତାଙ୍କ ପ୍ରତ୍ୟାବର୍ତ୍ତନ କଲେ ଗୃହକୁ। ଲଳିତା ଅପେକ୍ଷା କରିଛନ୍ତି ପିତାଙ୍କୁ। ଲଳିତା ସେଇ ରାତିରେ କଥା ହେଲେ ଯେ ତୁମର ଜ୍ୱାଇଁ ଚାହୁଁଛନ୍ତି ଆଜି ଯେ ତୁମ ବିଗ୍ରହକୁ ସେ ଟିକେ ଦେଖିବେ। ବିଶ୍ୱାବସୁ ଅନେକ ଦୁଃଖ ପ୍ରକାଶ କଲେ। ଏ କଥାକୁ ଯଦିଓ ପ୍ରକାଶ ନ କଲେ, ମନ ଭିତରେ ଦୁଃଖ ପ୍ରକାଶ କଲେ, ପ୍ରଭୁ ମୋର କେଉଁଠି ଭୁଲ ହେଲା, ତୁମେ ମୋ ଛଡ଼ା ଅନ୍ୟ ବ୍ୟକ୍ତିଙ୍କୁ ଦର୍ଶନ ଦେବା ପାଇଁ ଅଭିଳାଷ ପୋଷଣ କଲେ, ଯାହାଦ୍ୱାରା ଏ କଥା ପ୍ରକଟ ହେଲା। ତଥାପି ଜ୍ୱାଇଁ କଥାକୁ କାଟି ହେଲାନି, କଥା ଦେଲେ ମୁଁ ନେଇକରି ଯିବି, କିନ୍ତୁ ତୁମକୁ ବାଟ ଦେଖାଇବି ନାହିଁ, ଅନ୍ଧପୁଟୁଳି ବାନ୍ଧିକିରି ନେବି, ତୁମେ ଦେଖିବ, ତାପରେ ମୁଁ ପୁଣି ଅନ୍ଧପୁଟୁଳି ବାନ୍ଧିକି ତୁମକୁ ଆଣିବି। ଏ କଥା ଯେତେବେଳେ କଥୋପକଥନ ହେଇଗଲେ, ବିଦ୍ୟାପତି, ଆପଣ ଗୋଟିଏ କଥା ଦେଖନ୍ତୁ, ତାଙ୍କ ନାଁଟା ବିଦ୍ୟାପତି ବ୍ରାହ୍ମଣ କାହିଁକି ହେଇଛି? ବିଦ୍ୟାପତି ଶବ୍ଦର ତ ବିଦ୍ୟାର ପତି, ବିଦ୍ୟା କହିଲେ ଜ୍ଞାନର ଯିଏ ପତି ଅର୍ଥ କର୍ତ୍ତା, ସର୍ବଜ୍ଞାନର ଅଧିକାରୀ ହେଉଛନ୍ତି ବିଦ୍ୟାପତି। ବିଦ୍ୟାପତି ବିଚାର କଲେ, ଯଦି ମୋତେ ଅନ୍ଧପୁଟୁଳି ବାନ୍ଧି ନେବେ ତାହେଲେ ପର ମୁହୂର୍ତ୍ତରେ ମୁଁ ଚାହିଁଲେ ଦେଖିବି କେମିତି, ଜାଣିପାରିବିନି। ସେ ଜାଣିଲେ ଯେ ପ୍ରକୃତରେ ଏଇ ହେଉଛନ୍ତି ସେଇ ବିଗ୍ରହ, ଯେଉଁ ବିଗ୍ରହ ଶ୍ରୀକ୍ଷେତ୍ରରେ ବିରାଜମାନ କରିବେ। ଆଉ ରଜାରାଣୀ କି ସ୍ୱପ୍ନାଦେଶ ହେଇଥିଲା, ମୋତେ ପଠାଯାଇଛି, ଇଏ ହେଉଛନ୍ତି ପ୍ରକୃତରେ ସେଇ ବିଗ୍ରହ। ତାଙ୍କର ଅଭିଳାଷଟା ମନ ଭିତରେ ଭାରି ଜାଗ୍ରତ ହେଲା। ଇଏ ଲୁକାୟିତ ଭାବରେ କିଛି ସୋରିଷ ସଂଗ୍ରହ କଲେ। ତାଙ୍କର ଦିନବାର ସମୟ ନିର୍ଘଣ୍ଟ ହେଲା। ସୋରିଷଟାକୁ ଇଏ କାନିରେ ଲୁକାୟିତ କରି ବାନ୍ଧିଲେ। ଇଏ ହେଉଛି ଆପଣଙ୍କର ଏଇ ଗ୍ରୀଷ୍ମ ଋତୁର କଥା। ତାପରେ ବର୍ଷା ଆସେ, ଗ୍ରୀଷ୍ମ ପରେ ବର୍ଷା ଆସିବ, ଶୀତ ବର୍ଷା। ଏ ବର୍ଷାର ପୂର୍ବ ଋତୁରେ ଇଏ ଯାଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଯେତେବେଳେ ଆଗରେ ଅନ୍ଧପୁଟୁଳି ବାନ୍ଧିଛନ୍ତି, ଆଗରେ ବିଶ୍ୱାବସୁ ନେଇକରି ଯାଉଛନ୍ତି, ବିଦ୍ୟାପତି ପଛରେ ଚାଲିଛନ୍ତି, ତାଙ୍କର ଗୋଟିଏ ବସ୍ତ୍ରଟାକୁ ଧରିଛନ୍ତି। ଇଏ ଆଙ୍କର ଲୁକାୟିତ ଭାବରେ ଇଏ କ'ଣ କରିଛନ୍ତି, ଆଗେ ଯେଉଁ ସୋରିଷ ନେଇକି ଯାଉଥିଲେ, ଶ୍ଵେତ ସୋରିଷ ଗୁଡ଼ାକ, ସେ ଶ୍ଵେତ ସୋରିଷକୁ ଇଏ ବିଞ୍ଚି ବିଞ୍ଚିକା ଯାଉଛନ୍ତି। ବିଞ୍ଚି ବିଞ୍ଚିକା ଚାଲିଗଲେ, ଠାକୁର ପାଖରେ ପହଞ୍ଚିଗଲେ। ଅନେକ ପରିମାଣରେ ବିଞ୍ଚିଛନ୍ତି, କାରଣ ଏ ଜାଣିଛନ୍ତି ଏ ସୋରିଷ ଗୁଡ଼ାକୁ କିଛି ଜୀବଜନ୍ତୁ ଅଛନ୍ତି ଖାଇଦିଅନ୍ତି, ସମୟ କ୍ରମେ ଖାଇଦେବେ, ସେଥିପାଇଁ ଏତେ ପରିମାଣରେ ବିଞ୍ଚିଛନ୍ତି, ଖାଇଲେ ବି ସୁଦ୍ଧା ରହିବ। ଆଜି ବିଶ୍ୱାବସୁଙ୍କର ଠାକୁରଙ୍କ ପାଖରେ ପହଞ୍ଚିଗଲେ। ବାଘର ଗୁମ୍ଫାରେ ପହଞ୍ଚିଲା ପରେ ଆଖିରୁ ଅନ୍ଧପୁଟୁଳିଟା ଖୋଲିଦେଲେ। ଖୋଲି ଦେଇକରି ଠାକୁରଙ୍କୁ ଦେଖେଇଲେ। ବିଶ୍ୱାବସୁ ଦର୍ଶନ କରିଛନ୍ତି। ବିଶ୍ୱାବସୁ ବସେଇଲେ, କହିଲେ ତୁମେ ଏଠି ପ୍ରଭୁଙ୍କୁ ଦର୍ଶନ କର, ମୁଁ ଟିକେ ଠାକୁରଙ୍କ ପାଇଁ ଫଳମୂଳ ଦ୍ରବ୍ୟ ନେଇ ଆସୁଛି, ସେବା ହେବ। ବିଶ୍ୱାବସୁ ଚାଲିଗଲେ ବନଖଣ୍ଡ ଭିତରକୁ, ତାଙ୍କର ଝରଣାରୁ ଜଳ ଟିକେ ଆଣିବେ ଆଉ ତାଙ୍କ ପାଇଁ କିଛି ଫଳ ଫୁଲ ଆଣିବେ। ଧରିକିରି ଯେତେବେଳେ ଫେରିଲେ, ସେତେବେଳକୁ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି କିଏ? ବିଦ୍ୟାପତି। ପ୍ରଭୁଙ୍କୁ ଦର୍ଶନ କଲେ। ସୁନ୍ଦର କଥା ଜୟଦେବ ଲେଖିଲେ, ତାଙ୍କର କାବ୍ୟରେ ଲେଖିଛନ୍ତି ଯେ ଏ ପ୍ରଭୁଙ୍କର ସୌନ୍ଦର୍ଯ୍ୟ। ଇଏ ହେଉଛନ୍ତି ରାଧାଙ୍କର ପ୍ରାଣବଲ୍ଲଭ। ମେଘୈର୍ମେଦୁରମମ୍ବରବନ ଭ୍ରୁବ ଶ୍ୟାମ ତମାଳ ଦ୍ରୁମୈର୍ ନଗତ ଭୀରୁଚୟ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟଂ ଇତତଂ ନନ୍ଦ ନିର୍ଦ୍ଦେଶ ଚଳିତୟୋ ପ୍ରତ୍ୟୋଧ କୁଞ୍ଜ ଦ୍ରୁମ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳର କାଳିୟ। ଭଗବାନ ଯେତେବେଳେ ଦର୍ଶନ କରି ସ୍ତୁତି କରିଛନ୍ତି, ହେ ନୀଳସୁନ୍ଦର, ହେ ନୀଳକନ୍ଦର ବିହାରୀ, ତୁମେ ଏଇଠି ଏକୁଟିଆ ଅଛ, ତୁମ ପାଇଁ କେଡ଼େ ବଡ଼ ଅଟ୍ଟାଳିକା ଅପେକ୍ଷା କରିଛି। ଯେଉଁ ଜାଗାରେ କୁଣିଆମାନେ ତୁମକୁ ଅପେକ୍ଷା କରିଛନ୍ତି, ତୁମେ ସେଇଠିକି ଗଲେ କୁଣିଆଙ୍କ ଗହଣରେ ରହିବ। ନୀଳକନ୍ଦର ବିହାରୀ ଗୁଣିଆ, ତୁମେ ଚାଲ ସେଇଠିକି। ହେ ନୀଳକନ୍ଦର ବିହାରୀ, ଏଇଠି ତୁମର ସ୍ଥାନ ନୁହେଁ। ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆସି ପହଞ୍ଚିଲେ କିଏ? ବିଶ୍ୱାବସୁ। ଫଳ ଫୁଲ ଜଳ ଧରିକି ଆସିଛନ୍ତି। ବିଶ୍ୱାବସୁ କଥା ଦେଇଥିଲେ ହାତରୁ ଖାଇବେ। ଠାକୁର ବରପ୍ରାପ୍ତି କରିଛନ୍ତି, ହାତରୁ ଖାଇବେ, ଇଏ ଖୋଇଦେବେ। ଆଜି ବିଶ୍ୱାବସୁ ଯେତେବେଳେ ଆଣି ମୁଖ ପ୍ରକ୍ଷାଳନ କରିବାକୁ ପ୍ରଭୁଙ୍କୁ ଡାକିଲେ, ଆହ୍ୱାନ କଲେ, ପ୍ରଭୁ ଆସ। ଆଏ ହରି କୃଷ୍ଣ କେଶବ କୁଞ୍ଜ ବିହାରୀ, ଶୁଣିବ କିବାରେ ମୋର ଗୁହାରି। ହରି କୃଷ୍ଣ କେଶବ କୁଞ୍ଜ ବିହାରୀ, ଗୋକୁଳ ଚନ୍ଦ୍ରମା ହରି ହେ ଗିରିଧାରୀ, କୃଷ୍ଣ କେଶବ କୁଞ୍ଜ ବିହାରୀ ଆଏ ହରି। ପ୍ରଭୁ ହେ କୃଷ୍ଣ, ହେ କେଶବ, ହେ କୁଞ୍ଜ ବିହାରୀ, ଗୋକୁଳ ଚନ୍ଦ୍ରମା ହରି ହେ ଗିରିଧାରୀ। ପ୍ରଭୁଙ୍କୁ ଯେତେ ଡାକିଛନ୍ତି ବିଶ୍ୱାବସୁ ଆଉ ଆସିଲେ। ବିଶ୍ୱାବସୁ କାନ୍ଦି କାନ୍ଦି ଗଡ଼ିଗଲେ। ପ୍ରଭୁଙ୍କର ଶୂନ୍ୟବାଣୀ ହେଲା, ବିଶ୍ୱାବସୁ, ହେ ଭକ୍ତ, ତୁମର ମୋର କଥା ଥିଲା କୋଉଠି? ବାଙ୍କି ମୁହାଣରୁ ଯେତେବେଳେ ତୁମେ ମୋତେ ଜଳରୁ ଆଣିଲ, ମୁଁ କଥା ଦେଇଥିଲି ତୁମେ ମୋତେ ନେଇ ରଖିବ, ତୁମ ଛଡ଼ା ଦ୍ୱିତୀୟ ଲୋକ ମୋତେ ଦେଖିବେନି। ତୁମେ କଥା ଦେଇଥିଲ ମୁଁ ତୁମ ମୋ ହାତରୁ ଖାଇବ, ମୁଁ ଖାଇଛି। କହିଥିଲି ଯେଉଁଦିନ ପର୍ଯ୍ୟନ୍ତ ତୁମେ ହିଁ ମୋତେ କହୁଥିବ ଖାଇବି, ଯେଉଁଦିନ ଅନ୍ୟ କୌଣସି ବ୍ୟକ୍ତି ମୋତେ ଦର୍ଶନ କରିବ, ସେଇଦିନ ତୁମ ହାତରୁ ଆଉ ଜଳଫଳ କିଛି ଗ୍ରହଣ କରିବିନି। ଆଜି ବିଶ୍ୱାସ କାନ୍ଦି କାନ୍ଦି ଗଡ଼ିଗଲେ। ପ୍ରଭୁଙ୍କର ଶୂନ୍ୟବାଣୀ ହେଲା, ତୁମ କଥାକୁ ମୁଁ ରଖିଥିଲି, ତୁମେ ମୋ କଥା ରଖ। ଏବେ ମୁଁ ଆଉ ତୁମ ଅନ୍ନ ଜଳ ଗ୍ରହଣ କରିବିନି। ଆଉ ନା ଶୂନ୍ୟବାଣୀ ହେଇଛି ଯେ ମୁଁ ନୀଳକନ୍ଦର ପର୍ବତ ଉପରେ, ନୀଳସୁନ୍ଦର ପର୍ବତ ଉପରେ ମୋର ଘର ତିଆରି ହେଇଛି, ମୁଁ ସେଇଠି ରହିବି। ଆଜି ବିଶ୍ୱାବସୁ କାନ୍ଦି କାନ୍ଦି ଲୋଟିଗଲେ। ଠାକୁର ଆଉ ଜଳଫଳ ଗ୍ରହଣ କଲେନି। ପୁଣି ଅନ୍ଧପୁଟୁଳି ବାନ୍ଧିଲେ, ବିଦ୍ୟାପତିକି ଧରି ନେଇ ଆସିଲେ। କିଛି ଦିନ ଅନ୍ତେ ବର୍ଷା ହେଲା। ବର୍ଷା ହେଲା ପରେ ଏ ସୋରିଷ ଗୁଡ଼ା ସବୁ ଗଛ ହେଲା। ଗଛ ହେଇକିରି ଫୁଲ ଫୁଟିଗଲା। ଫୁଲ ଫୁଟିଲା ଯେତେବେଳେ, ସେତେବେଳେ ବିଦ୍ୟାପତି ସେତିକି ଦିନ ଆଉ ଅପେକ୍ଷା କଲେ। ସମୟ ଅଛି, ନିର୍ଘଣ୍ଟ ସମୟ ବି କହି ହୁଅନ୍ତା, ସଂକ୍ଷିପ୍ତରେ କହୁଛି କେବଳ କଥା ପ୍ରସଙ୍ଗରେ। ବିଦ୍ୟାପତି ପୁନର୍ଗମନ କଲେ କେଉଁଠିକି? ସେଇ ବାଘ୍ର ଗୁମ୍ଫାକୁ ଏକତ୍ରିତ ଭାବରେ ଲୁକାୟିତ ହେଇ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେତେବେଳକୁ ବିଶ୍ୱାବସୁ ପାଗଳ ପରି ହେଇଗଲେଣି, କାରଣ ଆଉ ତାଙ୍କର ଜଳଫଳ ଗ୍ରହଣ କରୁନାହାନ୍ତି, କେବଳ ଏମିତି ଅନାହାରେ ପଡ଼ିଛନ୍ତି। ବିଦ୍ୟାପତି ଯାଇ ଦେଖିଲେ ଠାକୁର ଅଛନ୍ତି ସେଇ ବିଗ୍ରହ। ଆପଣମାନଙ୍କୁ ଗୋଟିଏ କଥା କହିବି, ଇଏ ବିଗ୍ରହଟି କିଏ ତିଆରି କରିଥିଲେ? ଯେତେବେଳେ ବନବାସରେ ଥିଲେ ରାମ, ଲକ୍ଷ୍ମଣ, ସୀତା, ଦିନେ ଏକତ୍ରିତ ବସିଛନ୍ତି, ଏକ ମାନେ ରାମଚନ୍ଦ୍ର ନିଜେ ଏକୁଟିଆ ବସିଛନ୍ତି ଶିଳାଖଣ୍ଡ ଉପରେ, ସୀତା ଟିକେ ଦୂରରେ ଅଛନ୍ତି, ତାଙ୍କର ବନଖଣ୍ଡରେ ପୁଷ୍ପ ଚୟନ କରୁଛନ୍ତି। ଲକ୍ଷ୍ମଣ କିଛି ଦ୍ରବ୍ୟ ବା ଫଳ ଆଣିବା ପାଇଁ ଯାଇଛନ୍ତି। ପ୍ରଭୁ ରାଘବେନ୍ଦ୍ର ସରକାର ବସିଛନ୍ତି ସେଇ ବାଘର ଗୁମ୍ଫା ଉପରେ, ଶିଳାଖଣ୍ଡ ଉପରେ ବସିଛନ୍ତି। ସେଇଠି ତାଙ୍କ ସରମୁନରେ ଗାରେଇକିରି ଗୋଟିଏ ମୂର୍ତ୍ତି ସ୍ଥାପନ କଲେ। ଯେଉଁ ଲେଖିକିରି ମୂର୍ତ୍ତିଟେ କଲେ, ଅତି ସୁନ୍ଦର ମୂର୍ତ୍ତି ହେଇଛି। ସେ ମୂର୍ତ୍ତିରେ ମୟୂର ଚନ୍ଦ୍ରିକା ଅଛି, ହାତରେ ସୁବର୍ଣ୍ଣ ବଂଶୀ ଅଛି, ତାଙ୍କର ନଟନାଗର ବେଶ, ଯାହାକୁ ନୀଳମାଧବ କହୁଛେ, ମାଧବ ରୂପରେ ସିଏ ବିଗ୍ରହ ପ୍ରତିଷ୍ଠା ସ୍ଥାପନ କରିଛନ୍ତି। ସରମୁନରେ ଆଙ୍କିକିରି କରିଛନ୍ତି, କରିକିରି ସେଇଠି ରଖିଛନ୍ତି। ମା ଠାକୁରାଣୀ ଯାଇକିରି ଯେତେବେଳେ ଆସିକି ପହଞ୍ଚିଲେ, ପ୍ରତ୍ୟାବର୍ତ୍ତନ କଲେ କିଛି ଫୁଲ ଜଳ ଧରି, ଇଏ ପ୍ରଭୁଙ୍କର ଏଇ ଲୀଳାକୁ ଦେଖିଲେ, ପଚାରିଲେ, ପ୍ରଭୁ, ଇଏ ଯେଉଁ ମୂର୍ତ୍ତି, ଇଏ ତ ସେଇ ହେଉଛନ୍ତି ଘନଶ୍ୟାମ ନୀଳ ମୂର୍ତ୍ତି, ଏକା ମୂର୍ତ୍ତି, ରଙ୍ଗ ହେଉଛି ଏକା, ମୁଁ ତ ଦେଖୁଛି ରଙ୍ଗ ଏକା, ସବୁ ତ ଏକା, କିନ୍ତୁ କିଛି ବିଡ଼ମ୍ବନା ଲାଗୁଛି। ଆଙ୍କ ପାଖରେ ଧନୁ ନାହିଁ, ଶଙ୍ଖଚକ୍ର ଗଦା ପଦ୍ମ ଅଛି, କିନ୍ତୁ ଧନୁ ନାହିଁ, କୋଦଣ୍ଡ ନାହିଁ। ଆଉ ଚନ୍ଦ୍ରିକା ମସ୍ତକରେ ଅଛି, ଯେଉଁ ଚନ୍ଦ୍ରିକା ତୁମର ନାହିଁ। ବଂଶୀଟା ଅଛି, ତୁମର ବଂଶୀ ନାହିଁ। ଇଏ କିଏ? ସେଇଠି ମା ସୀତାଙ୍କୁ କହିଲେ, ଆସନ୍ତା ଅବତାର ମୋର ହେବ, ନୀଳସୁନ୍ଦର ପର୍ବତ ଉପରେ ମୁଁ ବିରାଜମାନ କରିବି, ସେଇ ଜାଗାରେ ମୁଁ ରହିବି। ୟାଙ୍କର ଏଇ ବନଖଣ୍ଡରେ ୟାଙ୍କର ନାମ ରହିବ ନୀଳମାଧବ। ମୁଁ ନୀଳମାଧବ ରୂପରେ ନୀଳଗିରି ପର୍ବତ ଉପରେ ଯାଇକିରି ପୂଜା ପାଇବି। ତୁମେ ଲକ୍ଷ୍ମୀ ରୂପ ଧାରଣ କରି ସେଇ ଜାଗାରେ ରହିବ। ଲକ୍ଷ୍ମଣ ଶେଷଦେବ ହେବେ। ଏଇ ଯେଉଁ ମୂର୍ତ୍ତିକି ସ୍ଥାପନ କରିଥିଲେ, ଜୟ ଶ୍ରୀ ରାଧେ, ମୂର୍ତ୍ତି ସ୍ଥାପନ ତିଆରି କରିଥିଲେ କିଏ ନା ରାଘବେନ୍ଦ୍ର ସରକାର। କଥା ହେଇଥିଲା ମା ଲକ୍ଷ୍ମୀଙ୍କ ସାଙ୍ଗରେ। ଆଜି ଏଇ ମୂର୍ତ୍ତି ଆପଣ ଜାଣିଛନ୍ତି, ଅନେକ ସୁନ୍ଦର କଥା। ଜଗନ୍ନାଥ କ୍ଷେତ୍ରରେ ଏଇ ଯେଉଁ ଜଗନ୍ନାଥ ବସିଛନ୍ତି, ଇଏ ନଥିଲେ, ଥିଲେ କିଏ ନା ପ୍ରଥମ ଠାକୁର ସେ ନୀଳମାଧବ ନାମ ଗୁପତ କରି। ବଢ଼ିଆ କଥାଟିଏ। ଶ୍ରୀ ନୀଳମାଧବ ନାମ ଗୁପତ କରି, ଶ୍ରୀ ନୀଳମାଧବ ନାମ ଗୁପତ କରି, ଶବର ଦେବତା ଆଜି ଜଗତେ ହରି, ଜଗବନ୍ଧୁ ନାମେ ତବ ପଡ଼ୁଛି ହୁରି, ଜଗତ ଯାକରେ ତୁମେ ଏକଇ ହରି। ସେଇଠି କହୁଛନ୍ତି ଶ୍ରୀ ନୀଳମାଧବ ନାମ ଗୁପତ କରି। ପ୍ରଥମେ ଯେତେବେଳେ ଠାକୁରଟି ଆସିଲେ, ଶ୍ରୀ ନୀଳମାଧବ ଆସିଥିଲେ। ନୀଳମାଧବଙ୍କର ନାଥ କୋଉଠୁ ଆସିବ? ନାଥ ଶବ୍ଦ ନଥିଲା। ତାହେଲେ ପ୍ରଭୁ ଏଇଠି ଆସିଲା ଲୀଳା, ଜଗନ୍ନାଥଙ୍କର ନାଥ ଶବ୍ଦ କାହିଁକି ହେଲା? ଭକ୍ତ ଭଗବାନଙ୍କର ଲୀଳା ଯେତେବେଳେ ଏ କଥା ସରିବନି, ବହୁତ ବଡ଼ କଥା ହେଇଯିବ, ସଂକ୍ଷିପ୍ତରେ କହିଦେଉଛି କାହିଁକି ନାଥ ଶବ୍ଦ ଦିଆଗଲା। ଆପଣଙ୍କର ଭଗବାନ ଶଙ୍କର ନୀଳସୁନ୍ଦର ପର୍ବତ ଉପରକୁ ଦର୍ଶନ କରିବାକୁ ଯାଇଛନ୍ତି। ତେଣୁ ଦର୍ଶନ କରେ 12 ମାସରେ 13 ଲୀଳା ଥିଲା। ଅନେକ ଲୀଳା ଭଗବାନଙ୍କର ଅଛି। 12 ମାସେ 13 ଲୀଳା, ଲଗାଇଛ ଚକାଡୋଳା, ଅନେକ ଲୀଳା ଥିଲା। ତାଙ୍କର ନାମ ନାଥ ଶବ୍ଦ ନଥିଲା। ନାରାୟଣଙ୍କର ନାଥ ନା, ଇଏ ପାଳନ କର୍ତ୍ତା ସ୍ୱାମୀ, ଜଗନ୍ନାଥଙ୍କର ସ୍ୱାମୀ ଶବ୍ଦ। କିନ୍ତୁ ଭଗବାନ ଶଙ୍କର ଯେତେବେଳେ ଦର୍ଶନ କଲେ, ଆଦି ଶଙ୍କରାଚାର୍ଯ୍ୟ ଦର୍ଶନ କରିସାରିଲା ପରେ ଚିନ୍ତା କଲେ, କହିଲେ ଚାରି ଯୁଗ, ତିନି ଯୁଗରେ ତୁମେ ନାଥ ଶବ୍ଦରେ ଭୂଷିତ ହେଇଛ, ତୁମର ଆଉ ଗୋଟା ଲୀଳା ହେବ। କେଉଁ ଲୀଳା ନା ସେ ମୋ ଲୀଳା। ଆପଣଙ୍କର ସେଇଦିନ ଠାରୁ ଆପଣଙ୍କର ମହାପ୍ରସାଦ ଲାଗିଛି, ଆଗରୁ ନଥିଲା। ଜଗନ୍ନାଥ ସ୍ୱୟଂ ସଦାଶିବ ତାଙ୍କୁ ନାଥ ଶବ୍ଦରେ ଭୂଷିତ କଲେ। ଆଜିଠାରୁ ତୁମ ନାମ ହେଲା ଜଗନ୍ନାଥ। ଜଗନ୍ନାଥ ନାଥ ଶବ୍ଦ ହେଲା। ଆଉ ନାଥ କହିଲେ ମୋର ଗୋଟା ରଥ ଅଛି, ଯାହା ନାମ ହେଉଛି ରୁକୁଣା ରଥ। ଆଜିଠାରୁ ମୁଁ ତୁମକୁ ରଥଯାତ୍ରା ପ୍ରଦାନ କଲି। ତୁମର ରଥ ନନ୍ଦିଘୋଷ ହେବ, ତାଳଧ୍ୱଜ ହେବ, ଦର୍ପଦଳନ ହେବ। ଇଏ ନନ୍ଦିଘୋଷ ରଥରେ ତୁମେ ବିରାଜମାନ କରିବ। 13ଟା ଲୀଳା ହେବ, 12 ମାସରେ 12 ଲୀଳା। ଇଏ ହେଉଛି ଆଉ ଗୋଟିଏ ଲୀଳା, ଇଏ 13 ଲୀଳା। 13 ଲୀଳାରେ ଜଗନ୍ନାଥ ନାମକରଣ ନାଥ ଶବ୍ଦ ଦେଲେ ଶଙ୍କର ଭଗବାନ, ରଥଯାତ୍ରା ଦେଲେ, ଘୋଷଯାତ୍ରା ତାକୁ କୁହାଯାଏ। ରଥଯାତ୍ରା ପ୍ରଦାନ କଲେ, ଆନନ୍ଦ ବଜାର କରିକିରି ମହାପ୍ରସାଦ ଲାଗେଇଲେ। କହିଲେ ଆଜିଠାରୁ ତୁମେ ନାଥ ହେଇଥିବାରୁ ତୁମର ସହଧର୍ମିଣୀ ହେଲେ ବିମଳା, ଲକ୍ଷ୍ମୀ ନୁହନ୍ତି। ସେଇ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ବିମଳା ବିଧବା ହୁଅନ୍ତି, ଲକ୍ଷ୍ମୀ ବିଧବା ହୁଅନ୍ତିନି। କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କ ପତ୍ନୀ, ଜଗନ୍ନାଥଙ୍କର ପତ୍ନୀ ହେଉଛନ୍ତି ବିମଳା। ବିମଳା ହେଇଥିବାରୁ ଏଇ ନାଥ ଶବ୍ଦରେ କଳିଯୁଗରେ ନାଥ ଶବ୍ଦ ଭୂଷିତ କଲେ। 13 ଆଉ ଗୋଟିଏ ଘୋଷଯାତ୍ରା ଲୀଳା ପ୍ରଦାନ କଲେ। ଆଉ ଆନନ୍ଦ ବଜାର ମହାପ୍ରସାଦ କାହିଁକୁ ନା ବିମଳାଙ୍କ ପାଖରେ ଲାଗି ହେଲେ ମହାପ୍ରସାଦ ଆଙ୍କ ପାଖରେ ପ୍ରସାଦ ହୁଏ। ବିମଳାଙ୍କର ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ବା ଘରଣୀ ହେଲେ ହେବା ଦ୍ୱାରା ଆଜି କଳିଯୁଗରେ ଏଇ ନାଥ ଶବ୍ଦ ଭୂଷିତ କଲେ। ଏବଂ କଳିରେ ନାମ କଳିରେ ଅବତାର ହେବେ। କେଉଁ ଅବତାର ନା କଳିରେ ବୌଦ୍ଧ ଅବତାର ହେଇଛନ୍ତି ବର୍ତ୍ତମାନ। ତାପରେ ଆସିବେ କଳିରେ କଳ୍କି ଅବତାର ହେବେ, ଚଳନ୍ତି ପ୍ରତିମା ହେବେ। କଳ୍କି ଅବତାର ଯେତେବେଳେ ହେବେ, ସେ କଳ୍କି ଅବତାର ସମୟ ଆସିନି ବର୍ତ୍ତମାନ। କାହାକୁ ଗୀତ ଗୋବିନ୍ଦରେ ଲେଖା ହେଇଛି, କଳିରେ କଳ୍କି ଅବତାର ଯେତେବେଳେ ହେବେ ଅନେକ ସମୟ ଅଛି। କିନ୍ତୁ ବର୍ତ୍ତମାନ ପ୍ରଭୁ ଇଏ ଜଗତରେ ଲୀଳା କରୁଛନ୍ତି। ବୌଦ୍ଧ ଅବତାର ଯଦିଓ ଜଗନ୍ନାଥ ବସିଛନ୍ତି, ତାଙ୍କର ଲୀଳା ବର୍ତ୍ତମାନ କେମିତି ଚାଲିଛି ନା ହରି ଲୀଳା, ସଂକୀର୍ତ୍ତନ ଲୀଳା। ପ୍ରଭୁଙ୍କର ଅବତାର ହେଲା କେଉଁଠି ନା ଚୈତନ୍ୟ ଅବତାରରେ ପ୍ରଭୁ ଏଇ ଲୀଳା କରୁଛନ୍ତି। ବର୍ତ୍ତମାନ ହରିନାମ ସଂକୀର୍ତ୍ତନ କରି ଚୈତନ୍ୟ ଲୀଳା କରି ପ୍ରଭୁ ଚୈତନ୍ୟ ଅବତାର ହେଇଛନ୍ତି। ଆଉ ସଚୀମାତା ଗର୍ଭରୁ ଜନ୍ମ ନେଲେ, ନେଇକରି ବର୍ତ୍ତମାନ ଏଇ ହରିନାମ ସଂକୀର୍ତ୍ତନ ଜଗତ ସାରା ଲୀଳା ଚାଲିଛି। ଏଇ ସଂକୀର୍ତ୍ତନ ଲୀଳା ଭିତରେ ଆପଣଙ୍କର ଭଗବାନଙ୍କର ଆଉ ଗୋଟିଏ ଲୀଳା ହେବ, ଯେଉଁ ଲୀଳା ହେଉଛି ଆପଣଙ୍କର ଯାହାକୁ କୁହାଯାଏ କଳ୍କି ଅବତାର।
ଆନନ୍ଦକନ୍ଦ ଭଗବାନ କି ଜୟ। ବୋଲ ଶାନ୍ତି ଶାନ୍ତି ଶାନ୍ତି।